ଆଜି actually Republic Day 74th year ହେଉଛି ଇଣ୍ଡିଆର, କିନ୍ତୁ ଆମ ସ୍କୁଲରେ ମୁଁ ଫ୍ଲାଗ ହଏଷ୍ଟ କରିବାର ଏଇଟା 30 ବର୍ଷ ହେଇଗଲା। ତ ଆଜି 30th year ଆମର ଏଇଠି ରିପବ୍ଲିକ୍ ଡେ ସେଲିବ୍ରେଟ୍ ହେଉଛି ୟୁନିଟ୍ ୱାନ୍ରେ। ଆଉ ଆମେ ବହୁତ ଖୁସି କି ଆଜି ଗୋଟେ ଛୋଟ ସ୍କୁଲରୁ ଆଜି ଏତେ ପିଲା, 2200 ପିଲା ଅଛନ୍ତି। 17 18ଟି ପିଲାରୁ ଆରମ୍ଭ କରିକି ଆଜି 2200 ପିଲା ଏଠି ଅଛନ୍ତି। ଆଉ ଖୁସିରେ ସମସ୍ତେ ଆସୁଛନ୍ତି, ପ୍ରୋଗ୍ରାମ କରୁଛନ୍ତି। ଆଉ ଯେଉଁ ଉତ୍ସାହ ଅଛି ତା ପାଇଁ, କାହିଁକିନା ଆମର ଗୋଟେ ଏଇ ଜିନିଷ ଗୁଡ଼ା ଅବଜର୍ଭେସନରୁ ହିଁ ଆମ ଛୁଆମାନେ ଆମ ଦେଶ ପାଇଁ ଆକ୍ଚୁଆଲି କିଛି ଗୋଟେ ଫିଲିଙ୍ଗ ଆସେ, ପେଟ୍ରିଅଟିକ୍ ଫିଲିଙ୍ଗ ଆସେ। ତାଙ୍କ ଡ୍ୟୁଟିଜ୍, ରେସ୍ପନ୍ସିବିଲିଟିଜ୍ ବିଷୟରେ ଆମେ ଡିସ୍କସ୍ କରୁ, ସ୍ପିଚେସ୍ ଥାଏ। ତ ସେଗୁଡ଼ା ସବୁ ହେଲେ ପିଲାମାନଙ୍କ ମନରେ ଯେଉଁ ମାତୃଭୂମି ପାଇଁ ଟିକେ ନିଜର ଗୋଟେ ଶ୍ରଦ୍ଧା ଆସେ। ଆଉ ସେଇଟା ସବୁଦିନ ଯେମିତି ପ୍ରାକ୍ଟିସ୍ କରୁ। Just this is an observation day. Thank you.
ଆପଣଙ୍କ ସ୍କୁଲର ପିଲା ସଂଖ୍ୟା ହେଉଛନ୍ତି 2200। ଆଜି ପାର୍ଟିସିପେଟ୍ କେତେ ଜଣ କରିଛନ୍ତି ଆଉ?
ଆମର ଆକ୍ଚୁଆଲି ଆଜି ପାର୍ଟିସିପେଟ୍ କରିଛନ୍ତି 1800 ପିଲା।
କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଆଜି ପରେଡ଼ ରହିଛି, ତାପରେ ଛୋଟ ଛୋଟ ପିଲାମାନେ ତାଙ୍କର ତାଙ୍କର ଗୋଟେ ଡ୍ରିଲ୍ ସବୁ କରିବେ, ୟୋଗା ଅଛି, ବହୁତ ଜିନିଷ ଅଛି, କଲଚରାଲ ପ୍ରୋଗ୍ରାମ ଅଛି।
ଆପଣଙ୍କର ତ ଗୋଟେ ସଙ୍ଗୀତ ଗୋଟେ ଗାନ କରୁଥିଲେ, ବହୁତ ସୁନ୍ଦର ସଙ୍ଗୀତ ହେଇଛି।
Thank you.
ସଙ୍ଗୀତ ଉପରେ କ'ଣ କହିବେ?
ଓପନିଂ ଆମର ସେଇଠି 12 ଜଣ ପିଲା ଗାଉଛନ୍ତି।
ଲେଖିଥିଲେ?
ଆଉ ସେଇଟା ସବୁ ଆମ ସ୍କୁଲ ମ୍ୟୁଜିକ୍ ଡିପାର୍ଟମେଣ୍ଟ ସେଟାକୁ କରିଛନ୍ତି।
ମଦର ସ୍କୁଲର ଆଗାମୀ ଲକ୍ଷ୍ୟ କ'ଣ ରହିଛି?
କି ଛୁଆମାନେ ଭଲ ମଣିଷ ହେବେ ଆଉ ଦେଶ ପାଇଁ କିଛି କରିବା ଉଚିତ। ଯେଉଁ ବି ଛୋଟ ହଉ, ବଡ଼ ହଉ, ଯେଉଁ ବି ରୋଲ୍ କଲେ ବି ଆମର ଦେଶ ପାଇଁ ଟିକେ ସଚେତନ ରହିବା କଥା। Thank you.